ଅଧିକାର ତମ ଉପରେ ହାତ ଉଠେଇଛି। ମୁଁ ଜାଣେ ମୁଁ ତମର କେହି ନୁହେଁ। ଠିକ ଅଛି, ତମେ ମରିବାକୁ ଚାହୁଁଛ ନା, ମର, କିନ୍ତୁ ଗୋଟିଏ କଥା ମନେ ରଖ, ଏ ଜୀବନ କେତେ ମୂଲ୍ୟବାନ। କେବଳ ଜୀବନଟାକୁ ହରେଇ ଦେଲେ ସବୁ ସମସ୍ୟାର ସମାଧାନ ହବନି। ଏ ଜୀବନକୁ ନେଇ ବଞ୍ଚିବାକୁ ଶିଖ। ଆରେ, ଜୀବନରେ ବେଳେବେଳେ ଏମିତି ଦୁର୍ଘଟଣା ସବୁ ଘଟିଥାଏ, ତାକୁ ସାମ୍ନା କରିବାକୁ ଚେଷ୍ଟା କର।
କଣ ଆଉ ସାମ୍ନା କରିବି? ମୋର ତ ସବୁ କିଛି ସରିଗଲା।
ଗୋଟେ କଥା ମନେ ରଖ ବନ୍ଧୁ, ଏ ରାତି ସବୁବେଳେ ରହେ ନା, ରାତି ପରେ ଦିନ ପୁଣି ଫେରି ଆସେ। ମୁଁ ଜାଣିନି ତମ ଜୀବନରେ କଣ ସବୁ ଅସୁବିଧା ହେଇଛି, କିନ୍ତୁ ଏତିକି ମନେ ରଖିଥ, ତମ ହୃଦୟ ଭିତରେ ଯୋଉ ଦୁଃଖର ବାଦଲଟା ଘେରି ବୁଲୁଛି, ସେଇଟା ଦିନେ ନା ଦିନେ ନିଶ୍ଚୟ ଅପସରିଯିବ।
ହେଲେ ଏଇ ଦୁଃଖର ବାଦଲ ଯିବା ପୂର୍ବରୁ ମୁଁ ବଞ୍ଚିଥିଲେ ତ।
ଆରେ, ତାହେଲେ କଣ ହେଇଛି ତମେ ଖୋଲିକି କହୁନ କାହିଁକି?
କଣ ଆଉ କହିବି ମୋର ଏଇ ଦୁଃଖ ଭରା କାହାଣୀ। ବାହାଘର 10 ଦିନ ହେଇନି, ମୋ ସ୍ୱାମୀ ଦେଶର ଶତ୍ରୁ ଲଢ଼ି ଶହୀଦ ହେଇଗଲେ। ଦୈବ ଏତିକିରେ ବି ସହିଲାନି ଯେ ମୁଁ କୁଆଡ଼େ ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ସେଥିପାଇଁ ମୋ ଶାଶୁ ଆଉ ନଣନ୍ଦ ନିର୍ଯାତନା କରି ମତେ ଘରୁ ବାହାର କରିଦେଇଛନ୍ତି।
ହେ ପ୍ରଭୁ!
ତାହେଲେ ଆପଣ କୁହନ୍ତୁ, ମୁଁ ଏ ପରିସ୍ଥିତିରେ କଣ କରିପାରିଥାନ୍ତି? ଯଦି ଜଣେ ନିରୀହ ସ୍ତ୍ରୀକୁ ତାର ସ୍ୱାମୀର ମୃତ୍ୟୁ ପାଇଁ ଦାୟୀ କରାଯିବ, ତାହେଲେ ତାର ମାନସିକ ଅବସ୍ଥା କଣ ହବ? ତେଣୁ ସବୁବେଳେ ଜଳି ଜଳି ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ମରିଯିବାଟା ମୁଁ ଶ୍ରେୟ ମନେ କରେ।
ମୁଁ ଜାଣିଛି ତମ ମନକୁ ଗଭୀର ଆଘାତ ହେଇଛି, କିନ୍ତୁ ସେ ଆଘାତର ଉପଶମ କରିବା ପାଇଁ ଆତ୍ମହତ୍ୟା ତାର ଔଷଧ ନୁହଁ। ତେଣୁ ଏ ଆତ୍ମହତ୍ୟା ପନ୍ଥାକୁ ଛାଡ଼ି ନିଜକୁ ଦୃଢ଼ କର ଆଉ ଏ ସମାଜ ପାଇଁ କିଛି କରିବା ପାଇଁ ଚେଷ୍ଟା କର। ଆଚ୍ଛା, ଗୋଟେ କଥା କହିବି? ରାତି ତ ଅନେକ ହେଲାଣି, ଏ ନିରୋଳା ରାସ୍ତାରେ ଏକୁଟିଆ ଯିବା ତମ ପାଇଁ ଠିକ ହବନି। ତମେ ଯଦି ମୋ ଉପରେ ପୂର୍ଣ୍ଣ ବିଶ୍ୱାସ କରୁଛ, ଆଜି ରାତିରେ ତମେ ଆମ ଘରେ ରହିଯାଅ। ଘରେ କେବଳ ମୋ ମା ଅଛନ୍ତି, ତମର କିଛି ବି ଅସୁବିଧା ହବନି।
ନା।
ମୋ ଉପରେ ବିଶ୍ୱାସ କର।
ନା, ମୁଁ କେମିତି ଗୋଟେ ଅଜଣା ଅପରିଚିତ ବ୍ୟକ୍ତିକୁ ବିଶ୍ୱାସ କରିବି? ଏ ଦୁନିଆରେ ନାରୀ ମାଂସଲୋଭୀ ବ୍ୟକ୍ତିମାନଙ୍କର ଅଭାବ ନାହିଁ।
ଆରେ, ତୁମେ ମୋତେ ବିଶ୍ୱାସ କର, ମୁଁ ସେମିତିକା ମଣିଷଟି ନୁହଁ। ମୁଁ ବିବାହ କରିନି ସତ, କିନ୍ତୁ ନାରୀମାନଙ୍କୁ ଯଥେଷ୍ଟ ସମ୍ମାନ କରେ। ଚାଲ, ମୋ ସହିତ ଆମ ଘରକୁ ଚାଲ।
ନା, ଆପଣଙ୍କ ସହିତ ଯାଇପାରିବି ନାହିଁ, କାହିଁକି ନା ରାତି ଅଧରେ ଗୋଟେ ପୁରୁଷଙ୍କ ସହିତ ଯିବା ଠିକ ହବନି। ତେଣୁ ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ନା, ମୁଁ ତମକୁ ଏଇ ଅବସ୍ଥାରେ ଛାଡ଼ି ଆଦୌ ଯାଇପାରିବିନି। ଯଦି ମୁଁ ତମକୁ ଏଇ ଅବସ୍ଥାରେ ଛାଡ଼ି ଚାଲିଯାଏ, ତମେ ପୁଣି ଥରେ ଆତ୍ମହତ୍ୟା କରିବାକୁ ଯିବ। ତେଣୁ ମୋ ଉପରେ ବିଶ୍ୱାସ କର, ମୋ ସହିତ ଆମ ଘରକୁ ଚାଲ। ମୁଁ ତମକୁ କଥା ଦଉଛି, ଆସନ୍ତାକାଲି ସକାଳୁ ମୁଁ ନିଜେ ଯାଇକି ତମକୁ ତମ ଶାଶୁର ଘରେ ଅକ୍ଷତ ଅବସ୍ଥାରେ ଛାଡ଼ି ଦେଇ ଆସିବି।
ତାହେଲେ ମୁଁ ତୁମ ଉପରେ ଭରସା ରଖି ତୁମ ସହିତ ଯିବି।
ଠିକ ଅଛି, ଆସ ଆସ ଯିବା।